ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲା ଡେଲି ରୁଟିନ୍। ଆଉ ଯାଇଥିଲି ତ କାଲି ଗାଁକୁ, ପୁଣି ଆସିଲେ। ଯେଉଁ କାମରେ ଯାଇଥିଲି କୁହନି, ଦୁଇଟା ଶିକାର ହେଲେ କ'ଣ ହେଲା, ଗୋଟେ କାମରେ ଡବଲ୍ କାମ ହେଲେ ଲାଭ ହେଲାନି, ଲସ୍ ବି ମୋର ହେଇଛି। କହିବି କେବେ ହେଲା ଲସ୍ କ'ଣ ପାଇଁ ହେଲା। ସକାଳୁ ଉଠିକି ଘର ଦ୍ୱାର ଓଳାଓଳି କରିକି ଗାଧୁଆ ପାଧୁଆ କରି ଠାକୁର ପୂଜା କରିଦେଲି। ତାପରେ ଚାହାଟା ପିଇ ଦେଇକି ଆସିଲି। ଗୋଟେ ବ୍ଲାଉଜ୍ ଥିଲା ଅର୍ଜେଣ୍ଟ ସିଲେଇ କରିବାକୁ, ପୁଣି ଗାଁକୁ ଯିବି ତ ସେଇଥିପାଇଁକା। ଆଉ କୁହନି, ତମେ ଭାବୁଥିବ କ'ଣ ପାଇଁ ଗାଁକୁ ଯାଉଛି, ଖାଲିଟାରେ ଯାଉନି, ଯାଉଛି କାମ ଅଛି ବୋଲିକା। ତାପରେ ବ୍ଲାଉଜ୍ ବସିକି କରୁଥିଲି, ମାମା ଦେଲେ ଗୋଟେ ପାମ୍ପଡ଼ ଆଣିକି ଦେଲେ, କହିଲେ ନେ ଖାଇବୁ। ଖାଇଦେଲି। ଦୁଇ ଯା ଯାକ ବସିକି ଏଠି ଶୁଖୁଆ, ମାନେ ଆଜି କ'ଣ ରୋଷେଇ ହେବ ବୋଲି କ'ଣ ନାହିଁ ବୋଲି ଦୁଇ ଯା ଯାକ ବସିକି ଖୁଡ଼ି ଆସିକି କହୁଛନ୍ତି ଶୁଖୁଆ ରଖିଛନ୍ତି, ତେଣୁ ଟିକେ ପଖାଳଟା ଖାଇବି ଆଜି ଯାଇକି। ସେଇଥିପାଇଁ ମାମା ଆମର ସବୁ ରଖିଥିଲେ କ'ଣ ସବୁ ଦେଇକି ଦେଉଛନ୍ତି। ମୁଁ କହିଲି ଭାଗ ଛିଣ୍ଡୁନି ନା, ନା ଭାଗ ଛିଣ୍ଡିଗଲାଣି। ମୁଁ କହିଲି କଞ୍ଚା ଲଙ୍କା ନେଉନ, ନା ଆମର କଞ୍ଚା ଲଙ୍କା ଅଛି। ତାପରେ ଶୁଖୁଆ ନେଇକି ପଳେଇଲେ ଖୁଡ଼ି। ଆମର ତ ରୋଷେଇ ହେଇଗଲାଣି। ରୋଷେଇ ହଉ ହଉ ଦେଖୁନାହାନ୍ତି ୱାଇଫାଇ ଲାଗିବା ପାଇଁକା ଆସିଲା ଯେ ରୋଷେଇ କରିବୁ କ'ଣ, ସେ ଖାଲି ଟିକେ ପରେ ଟିକେ ପରେ ଡାକୁଛନ୍ତି। ଆଉ ଏଇଟା OTP ଯିବ, ସେଇଟା ଯିବ, ଏଇଟା ଯିବ, କାମ। ଆଉ ଏ ମାମା ଟିକେ ରୋଷେଇ କରିଦେଲେ, ମୁଁ ଟିକେ ଇଆଡ଼େ ଆସିଲି ତାଙ୍କ ପାଖକୁ ଟିକେ ଜେଜେମା ମିଶାମିଶି ହେଇକି ମେସିନ୍ ବି ଲାଗିଗଲା ଆଉ ଖାଇ ରୋଷେଇ ବି ହେଇଗଲା। ଆଉ ଆମର ଆଜି କ'ଣ ହେଇଛି? ଫାଳ ଯାଇ ତରକାରୀ ହେଇଛି, ମାଛ ତରକାରୀ। ମାମା ଆଜି ଅଲଗା ଖାଉଛନ୍ତି, କ'ଣ ପାଇଁ ନା ସେ ତାଙ୍କର ଆଜି ମାଛ ତରକାରୀ ହେଇଛି ବୋଲି ପାଣିଆ ଖିଆ, ସେଥିପାଇଁକା ଅଲଗା ଖାଉଛନ୍ତି। ମୁଁ ଖାଇବିନି ଆଇଁଷ, ଆଉ ବାପା ବି ସେଇ ମାଛ, ଆଉ ମୋର ତ ସାଧା। ଆଉ ତ ସାଧା ହେଲେ କ'ଣ, ଆଳୁ ଭର୍ତ୍ତା, ଫାଳ ଯାଇ ତରକାରୀ, ଖଟା। ଲାଷ୍ଟକୁ ଦିଦି ଆଣିକି ଦେଲେ ଏଇଟା କ'ଣ ଭେଣ୍ଡି ରାଇତା, ରାଇତା ନା କ'ଣ ସେଇଟା, ଚଟଣି, ଭେଣ୍ଡି ଚଟଣି ହେଇଛି, ନଡ଼ିଆ ଚଟଣି ହେଇକି ସେଥିରେ ଭେଣ୍ଡି ଛଣା ହେଇକି ପଡ଼ିଯାଇଛି, ଭଲ ଟେଷ୍ଟ ଲାଗୁଛି। ଆଉ ମୁଁ କହିଲି ସରିଲା ପରେ କ'ଣ ଦେଉଛ ନା, ଯେତେବେଳେ ସରିଲା ନା ତୁମେ କାହିଁ ଜଲ୍ଦି ଆଜି ଖାଇଦେଇଛ ବା। ସେଥିପାଇଁ ବ୍ଲାଉଜ୍ ଥିଲା ବୋଲି କାଟିଥାନ୍ତି, ଅଧା କାଟିଥିଲି। ମୁଁ କହିଲି ନାଇଁ, ଯାଉଛି ଆଗେ କାଟିକି ସିଲେଇ କରିବି ରାତିରେ ଯେମିତି ହେଲେ ବି। ସେଥିପାଇଁ ଖାଇ ପିଇକି ଆସିକି ଲାଗିଗଲି ଆଉ କଟିଂ କରିବାରେ ବ୍ଲାଉଜ୍। ଆଉ କରିସାରିଲା ପରେ ଦେଖେଇବି ଆପଣମାନଙ୍କୁ କେମିତି ଲାଗୁଛି, କ'ଣ ହେଇଛି, କମେଣ୍ଟ ମାଧ୍ୟମରେ କହିବି ଆଜି।